ନମସ୍କାର ଦର୍ଶକ ବନ୍ଧୁ, ରତିକାନ୍ତ ନ୍ୟୁଜ୍ ଏକ୍ସପ୍ରେସ୍ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଜି ଦେଶ ବିଦେଶ ଠାରୁ ଆରମ୍ଭ କରି ଜିଲ୍ଲା ସହର ପର୍ଯ୍ୟନ୍ତ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଆସିଛି, ସେ ସବୁକୁ ଏହି ଭିଡ଼ିଓ ମାଧ୍ୟମରେ ଆଗକୁ ଜାଣିବା। ତେବେ ତା ସହିତ ସୁଭଦ୍ରା ଯୋଜନା, ସିଏମ୍ କିଷାନ ଯୋଜନା, ସୁନା ଓ ରୂପା ଦାମର କ'ଣ ସବୁ ଲାଟେଷ୍ଟ ଅପଡେଟ୍ ରହିଛି, ତା ଉପରେ ମଧ୍ୟ ନଜର ପକାଇବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣ କେଉଁ ଅଞ୍ଚଳରୁ ଆମର ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତେବେ ତା ସହିତ ପ୍ରତିଦିନ ସକାଳର ତାଜା ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ତେବେ ତା ସହିତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବା ସହିତ ଆପଣମାନଙ୍କ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ। ତ ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ଆଜିର ପ୍ରଥମ ଖବର। ପିପିଏଫ୍ ଓ ସୁକନ୍ୟା ସମୃଦ୍ଧି ନିବେଶକଙ୍କ ପାଇଁ ଡବଲ ଖୁସି ଖବର। 31 ମାର୍ଚ୍ଚରେ ଆସିବ ବଡ଼ ଅପଡେଟ୍। ପିପିଏଫ୍ ଏବଂ ସୁକନ୍ୟା ସମୃଦ୍ଧି ଯୋଜନାରେ ନିବେଶକମାନେ ମାର୍ଚ୍ଚ 31, 2026ରେ ଦୁଇଟି ଭଲ ଖବର ପାଇବେ। ପ୍ରଥମ ଭଲ ଖବର ସେମାନଙ୍କ ନିବେଶ ଉପରେ ସେମାନଙ୍କ ଆକାଉଣ୍ଟରେ ଜମା ହୋଇଥିବା ସୁଧ ସମ୍ପର୍କରେ। ଦ୍ୱିତୀୟ ଭଲ ଖବର ତ୍ରୈମାସିକ ସୁଧହାର ସମୀକ୍ଷା ସମ୍ପର୍କରେ। ଅର୍ଥ ମନ୍ତ୍ରାଳୟ ପ୍ରତ୍ୟେକ ତ୍ରୈମାସିକର ଶେଷ କାର୍ଯ୍ୟ ଦିବସରେ କ୍ଷୁଦ୍ର ସଞ୍ଚୟ ଯୋଜନାର ସୁଧ ହାର ସମୀକ୍ଷା କରେ। ତେବେ ଏହି ସମୀକ୍ଷା ମନ୍ତ୍ରାଳୟ ଦ୍ୱାରା ଆପଣଙ୍କ ନିବେଶ ଉପରେ ସୁଧ ମୂଲ୍ୟାଙ୍କନ ଉପରେ ଆଧାରିତ। ତେବେ ପରବର୍ତ୍ତୀ ଖବର, ଭାରତରେ ହେବ ନାହିଁ ଗ୍ୟାସର ଅଭାବ, ସରକାର ଲାଗୁ କଲେ ଇସିଏ। ପଶ୍ଚିମ ଏସିଆରେ ଯୁଦ୍ଧ ଭାରତୀୟ ରୋଷେଇ ଘରର ଦ୍ୱାର ଠକଠକ କରୁଛି। ହରମୁଜ ପ୍ରଣାଳୀ ବନ୍ଦ ଅଛି, ଏଲପିଜି ଟ୍ୟାଙ୍କର ଫସି ରହିଛି ଏବଂ ସରକାର ତୈଳ କ୍ଷେତ୍ରରେ କ୍ୱଚିତ ବ୍ୟବହୃତ ହେଉଥିବା ଏକ ଆଇନକୁ ପ୍ରତ୍ୟାହାର କରିବାକୁ ବାଧ୍ୟ ହୋଇଛନ୍ତି। ତେବେ ସରକାର ମାର୍ଚ୍ଚ 5, 2026ରେ ଏସେନ୍ସିଆଲ କମୋଡିଟିଜ୍ ଆଇନ 1955 କିମ୍ବା ଇସିଏ କାର୍ଯ୍ୟକାରୀ କରିଥିଲେ। ତେବେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ଦେଶର ସମସ୍ତ ତୈଳ ବିଶୋଧନାଗାରଗୁଡ଼ିକୁ ଏଲପିଜି ଉତ୍ପାଦନ ପାଇଁ କେବଳ ପ୍ରପେନ୍ ଓ ବ୍ୟୁଟେନ୍ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଇଛି। ତେବେ ପେଟ୍ରୋକେମିକାଲ ପାଇଁ ସେମାନଙ୍କର ବ୍ୟବହାର ଏବେ ବନ୍ଦ କରାଯିବ ଏବଂ ଉତ୍ସାହିତ ଏଲପିଜି କେବଳ ଆଇଓସି, ବିପିସିଏଲ୍ ଏବଂ ଏଚପିସିଏଲ୍କୁ ବଣ୍ଟନ କରାଯିବ। ତେବେ ଯାହା 33 କୋଟିରୁ ଅଧିକ ପରିବାର ପାଇଁ ରନ୍ଧନ ଗ୍ୟାସ୍ ପାଇଁ ନିରନ୍ତର ପ୍ରବେଶ ସୃଷ୍ଟି କରିବ। ତେବେ ପରବର୍ତ୍ତୀ ଖବର, ପୁଣି ଘୁଞ୍ଚିଲା ତାରିଖ। ଏହି ଦିନ ଜାରି ହେବ ଆଇପିଏଲ୍ 2026 ସିଡ୍ୟୁଲ, ସାମ୍ନାକୁ ଆସିଲା ନୂଆ ତାରିଖ। ଆଇପିଏଲ୍ 2026 କାର୍ଯ୍ୟସୂଚୀକୁ ନେଇ ଆଲୋଚନା ଜୋର ଧରିଛି। ପୂର୍ବରୁ ରିପୋର୍ଟ କରାଯାଇଥିଲା ଯେ ଲିଗ୍ର ଆଗାମୀ ସିଜନର କାର୍ଯ୍ୟସୂଚୀ ରବିବାର ଦିନ ଟି20 ବିଶ୍ୱକପ୍ ଦିନ ପ୍ରକାଶିତ ହେବ, କିନ୍ତୁ ତାହା ହୋଇନଥିଲା। ଏବେ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ସଚିବ ଦେବଜିତ ସାଇକିଆ କାର୍ଯ୍ୟସୂଚୀ ସମ୍ପର୍କରେ ଏକ ପ୍ରମୁଖ ଅପଡେଟ୍ ସେୟାର କରିଛନ୍ତି। ସେ ଏହା ପ୍ରକାଶିତ ହେବାର ସଠିକ ତାରିଖ ପ୍ରକାଶ କରିଛନ୍ତି। ତେବେ ଏଥିସହ ସେ ଏକ ବଡ଼ ଟ୍ୱିଟ୍ ମଧ୍ୟ କରିଛନ୍ତି। ତେବେ ସମାଚାର ଏଜେନ୍ସି ଆଇଆନ୍ସ ସହିତ କଥାବାର୍ତ୍ତା କରି ବିସିସିଆଇ ସଚିବ କହିଛନ୍ତି, ଆମେ ମାର୍ଚ୍ଚ 12 ତାରିଖ ସୁଦ୍ଧା ଆଇପିଏଲ୍ 2026 କାର୍ଯ୍ୟସୂଚୀ ପ୍ରକାଶ କରିବାକୁ ଯୋଜନା କରୁଛୁ। ତେବେ ବର୍ତ୍ତମାନ ପାଇଁ ଆମେ ପ୍ରଥମେ 20 ଦିନ ପାଇଁ କାର୍ଯ୍ୟସୂଚୀ ପ୍ରକାଶ କରିବୁ। ତେବେ ପରବର୍ତ୍ତୀ ଖବର, ଏହି ଦିନ ଆସିବ ପିଏମ୍ କିଷାନର 22ତମ କିସ୍ତି ଟଙ୍କା, ଜାଣନ୍ତୁ କ'ଣ ରହିଛି ତାରିଖ। ସାରା ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ବଡ଼ ଖବର ଆସୁଛି। ମଙ୍ଗଳବାର ଦିନ ଅର୍ଥାତ୍ କାଲି ପିଏମ୍ କିଷାନର 22ତମ କିସ୍ତିର ତାରିଖ ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାର୍ଚ୍ଚ 13 ତାରିଖରେ ଗୁଆହାଟୀ ଗସ୍ତ ସମୟରେ ପିଏମ୍ କିଷାନର 22ତମ କିସ୍ତି ଜାରି କରିବେ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସାରା ଦେଶର 9.32 କୋଟି ଚାଷୀଙ୍କୁ ପ୍ରାୟ 19,000 କୋଟି ଟଙ୍କା ପ୍ରଦାନ କରାଯିବ। ତେବେ କୃଷି ମନ୍ତ୍ରାଳୟର ଜଣେ ବରିଷ୍ଠ ଅଧିକାରୀ ସୋମବାର ଦିନ ଏହି ସୂଚନା ଦେଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟକ୍ରମ ଆସାମର ଗୁଆହାଟୀରେ ଅନୁଷ୍ଠିତ ହେବ। ଖରିଫ ଫସଲ ବୁଣା ପୂର୍ବରୁ ଜାରି କରାଯାଇଥିବା ଏହି 2000 ରାଶି ଚାଷୀମାନଙ୍କୁ ବିହନ, ସାର ଏବଂ କୀଟନାଶକ ଭଳି ଜରୁରୀ କୃଷି ସାମଗ୍ରୀ ସଂଗ୍ରହ କରିବାରେ ସାହାଯ୍ୟ କରିବ ବୋଲି ଆଶା କରାଯାଉଛି। ତେବେ ପରବର୍ତ୍ତୀ ଖବର, ବଢ଼ିଲା ଡିଏ। ମୋହନ କ୍ୟାବିନେଟ୍ 3% ମହଙ୍ଗା ଭତ୍ତାକୁ କଲେ ମଞ୍ଜୁର, ଚାଷୀଙ୍କ ପାଇଁ ବି କଲେ ବଡ଼ ଘୋଷଣା। ମଙ୍ଗଳବାର ଦିନ ଅର୍ଥାତ୍ କାଲି ମଧ୍ୟପ୍ରଦେଶ ମନ୍ତ୍ରୀ ପରିଷଦ ବସିଥିଲା। ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ ଅଧ୍ୟକ୍ଷତାରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। ତେବେ କ୍ୟାବିନେଟ୍ ଗହମ ଏବଂ କଳା ଚଣା ଚାଷୀଙ୍କ ପାଇଁ ବୋନସ୍ ଏବଂ କର୍ମଚାରୀ ଓ ପେନ୍ସନ ଭୋଗୀଙ୍କ ପାଇଁ 3% ମହଙ୍ଗା ଭତ୍ତା, ପରମାଢ଼ିଙ୍କୁ ଗ୍ରୀନ୍ ଡେଷ୍ଟିନେସନ ଦର୍ଜା, ବିଭିନ୍ନ ବିଭାଗୀୟ ଯୋଜନା ଜାରି ରଖିବା ଏବଂ ସୁଶାସନ ପାଇଁ ଏକ ନୂତନ ଇଣ୍ଟର୍ନସିପ୍ ଯୋଜନା ଭଳି ନିଷ୍ପତ୍ତିକୁ ମଞ୍ଜୁରୀ ଦେଇଛି। ତେବେ ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ରାଜ୍ୟ ସରକାର ଇଏସ୍ଆଇସି ହସ୍ପିଟାଲ ପାଇଁ କର୍ମଚାରୀଙ୍କ ଉପଲବ୍ଧତାକୁ ମଧ୍ୟ ଅନୁମୋଦନ କରିଛନ୍ତି। ତେବେ କ୍ୟାବିନେଟ୍ ପ୍ରଥମ ଥର ପାଇଁ ଗହମ କ୍ରୟ ଉପରେ ପ୍ରତି କ୍ୱିଣ୍ଟାଲ 40 ଟଙ୍କା ବୋନସ୍ ମଞ୍ଜୁର କରିଛି, ଯାହାଦ୍ୱାରା ସହାୟକ ମୂଲ୍ୟ 2625 ଟଙ୍କାକୁ ବୃଦ୍ଧି ହୋଇଛି। ତେବେ କଳା ଚଣା ଉପରେ 600 ଟଙ୍କା ବୋନସ୍ ପ୍ରଦାନ କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତେବେ ପରବର୍ତ୍ତୀ ଖବର, ବିଶ୍ୱ ଚାମ୍ପିୟନ ଟିମ୍ ଇଣ୍ଡିଆ ଉପରେ ଟଙ୍କା ବର୍ଷା କଲା ବିସିସିଆଇ। 27 ନୁହେଁ, ମିଳିବ 158 କୋଟି ଟଙ୍କାର ପ୍ରାଇଜ୍ ମନି। ତେବେ ଗତ ରବିବାର ମାର୍ଚ୍ଚ 8 ତାରିଖ ଫାଇନାଲରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଟିମ୍ ଇଣ୍ଡିଆ 2026 ଟି20 ବିଶ୍ୱକପ୍ ଜିତିଥିଲା। ତେବେ ଏଥିପାଇଁ ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଥିବା ଟିମ୍ ଇଣ୍ଡିଆ ପାଇଁ ଆଇସିସି ପ୍ରାୟ 27.48 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲା। ଏବେ ଏହି ରାଶି ପ୍ରାୟ 158 କୋଟି ଟଙ୍କାକୁ ବୃଦ୍ଧି ପାଇଛି।
ତେବେ ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନ ଉପରେ ଆସିଲା ବଡ଼ ଅପଡେଟ୍। ସରକାର ଜାରି କଲେ ଏହି ନୋଟିସ୍। ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ଗଠନ ପରେ ଭାରତ ସରକାର କର୍ମଚାରୀ, ପେନ୍ସନଭୋଗୀ ଏବଂ ସଂଗଠନଗୁଡ଼ିକଠାରୁ ପରାମର୍ଶ ଏବଂ ପ୍ରସ୍ତାବ ଲୋଡ଼ିଛନ୍ତି। ତେବେ ସରକାର ଏହି ସମ୍ପର୍କରେ ଏକ ସାର୍ବଜନୀନ ନୋଟିସ୍ ଜାରି କରିଛନ୍ତି। ତେବେ ଏହି ନୋଟିସ୍ ଅନୁଯାୟୀ କେନ୍ଦ୍ର ସରକାର ନଭେମ୍ବର 3, 2025ରେ ଏକ ସଂକଳ୍ପ ମାଧ୍ୟମରେ ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ଗଠନ କରିଥିଲେ। ତେବେ ଏହି କମିଶନର ଉଦ୍ଦେଶ୍ୟ ହେଉଛି କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଦରମା, ଭତ୍ତା ଏବଂ ପେନ୍ସନ ଗଠନର ସମୀକ୍ଷା କରିବ। ତେବେ କମିଶନ କର୍ମଚାରୀ ସଂଘ, ପେନ୍ସନଭୋଗୀ ସଂଗଠନ, ଅନୁଷ୍ଠାନ ଏବଂ ଆଗ୍ରହୀ ବ୍ୟକ୍ତିବିଶେଷଙ୍କୁ ସେମାନଙ୍କର ଦାବି ଏବଂ ପରାମର୍ଶ ଅନଲାଇନରେ ଦାଖଲ କରିବାକୁ କହିଛନ୍ତି। ତେବେ ପରବର୍ତ୍ତୀ ଖବର, 2026ରେ ଚାକିରି କ୍ଷେତ୍ରରେ ଦେଖାଯିବ ସୁନାମି, ବିନା ବିନାଶର ସଂକେତ ଦେଉଛି ବାବା ଭେଙ୍ଗାଙ୍କ ଏହି ଭବିଷ୍ୟବାଣୀ। ରହସ୍ୟମୟ ବୁଲଗେରିଆନ ବାବା ଭେଙ୍ଗାଙ୍କ ଅନେକ ବଡ଼ ବଡ଼ ଭବିଷ୍ୟବାଣୀ ଭାରତ ସମେତ ସାରା ବିଶ୍ୱରେ ଜଣାଶୁଣା। ବାବା ଭେଙ୍ଗା ତାଙ୍କ ଭବିଷ୍ୟବାଣୀରେ ଅନେକ ପ୍ରସିଦ୍ଧ ବ୍ୟକ୍ତିତ୍ୱ ଏବଂ ଐତିହାସିକ ଘଟଣା ଉଲ୍ଲେଖ କରିଥିଲେ। ଏବେ 2026 ପାଇଁ ବାବା ଭାଙ୍ଗାଙ୍କ ଏକ ଆଶ୍ଚର୍ଯ୍ୟଜନକ ଏବଂ ଭୟଙ୍କର ଭବିଷ୍ୟବାଣୀ ଆଲୋଚନାର ବିଷୟ ପାଲଟିଛି। ଏହି ନୂତନ ଭବିଷ୍ୟବାଣୀରେ ସେ ଏକ ସମ୍ଭାବ୍ୟ ଆର୍ଥିକ ସଙ୍କଟ ଏବଂ ନୂତନ ପ୍ରଯୁକ୍ତି ବିଦ୍ୟା ବିଷୟରେ କହିଥିଲେ। ଏହାର ପ୍ରଭାବ ପୂର୍ବରୁ ଦେଖାଯାଉଛି ଏବଂ ଏହି ପ୍ରଯୁକ୍ତି ବିଦ୍ୟା ଯୋଗୁଁ ଅନେକ କମ୍ପାନୀ କର୍ମଚାରୀମାନଙ୍କୁ ଛଟେଇ କରୁଛନ୍ତି। ତେବେ ପରବର୍ତ୍ତୀ ଖବର, ସଙ୍କଟ ବେଳେ ବାଂଲାଦେଶକୁ ସାହା ଦେଇଛି ଭାରତ। ବାଂଲାଦେଶକୁ ପଠାଇଲା 5000 ଟନ୍ ଡିଜେଲ। ସଙ୍କଟ ବେଳେ ବାଂଲାଦେଶକୁ ସାହା ହୋଇଛି ଭାରତ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ସଙ୍କଟରେ ପଡ଼ିଥିବା ବାଂଲାଦେଶକୁ ସହାୟତାର ହାତ ବଢ଼ାଇଛନ୍ତି ଭାରତ ସରକାର। ମଧ୍ୟପ୍ରାଚ୍ୟ ଯୁଦ୍ଧ ବିଶ୍ୱ ଶକ୍ତି ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିଥିବା ବେଳେ ବାଂଲାଦେଶ ସ୍ଥିତି ବେହାଲ ହୋଇଛି। ତେବେ ଏପରି ସ୍ଥିତିରେ ବାଂଲାଦେଶକୁ ସହଯୋଗ କରିବାକୁ ଆଗେଇ ଆସିଛି ଭାରତ। ତେବେ ଯୁଦ୍ଧ ପରିସ୍ଥିତିରେ ଭାରତ ସବୁକିଛି ବାଂଲାଦେଶର ତୈଳ ସଙ୍କଟ ଦୂର କରିବାକୁ ନିଷ୍ପତ୍ତି ନେଇଛି। ତେବେ ବାଂଲାଦେଶର ସଙ୍କଟ ଦୂର କରିବାକୁ ଭାରତ ସରକାର ଆସାମର ନୁମାଲିଗଡ଼ ରିଫାଇନାରୀରୁ ପାଇପ୍ ଲାଇନ୍ ଯୋଗେ ଢାକାକୁ ଡିଜେଲ ପଠାଇବା ଆରମ୍ଭ କରିଛନ୍ତି। ତେବେ ପରବର୍ତ୍ତୀ ଖବର, ଚାଇନାରେ ବଡ଼ ଧରଣର ଭୂମିକମ୍ପ। ମଙ୍ଗଳବାର ଦିନ ଚୀନର ଜିଙ୍ଗଜିଆଙ୍ଗ ପ୍ରଦେଶରେ 4.3 ତୀବ୍ରତାର ଭୂକମ୍ପ ଚଟକା ହୋଇଛି। ତେବେ ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଙ୍ଗଳବାର ଦିନ ଏକ ବିବୃତ୍ତିରେ କୁହାଯାଇଛି। ତେବେ ଏନସିଏସ୍ ଅନୁଯାୟୀ ଭୂମିକମ୍ପ 1665 କିଲୋମିଟର ଗଭୀରତାରେ ହୋଇଥିଲା। ପୂର୍ବରୁ ମଧ୍ୟ ମାର୍ଚ୍ଚ 5 ତାରିଖରେ ଜିନଜିଆଙ୍ଗରେ 4.9 ତୀବ୍ରତାର ଆଉ ଏକ ଭୂମିକମ୍ପ 10 କିଲୋମିଟର ଗଭୀରତାରେ ହୋଇଥିଲା। ତେବେ ପରବର୍ତ୍ତୀ ଖବର, ଦେଶରେ 10 ବର୍ଷରେ ବୃଦ୍ଧି ପାଇଛି 44% ଖାଦ୍ୟଶସ୍ୟ ଉତ୍ପାଦନ ପରିମାଣ। କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି, ଗତ 10 ବର୍ଷ ମଧ୍ୟରେ ଦେଶରେ ଖାଦ୍ୟଶସ୍ୟ ଉତ୍ପାଦନ 40 ପ୍ରତିଶତକୁ ବୃଦ୍ଧି ପାଇଛି। ତେବେ ଲୋକସଭାରେ କାଲି ପ୍ରଶ୍ନକାଳରେ ଏକ ଅତିରିକ୍ତ ପ୍ରଶ୍ନର ଉତ୍ତରରେ ଶ୍ରୀ ଚୌହାନ କହିଛନ୍ତି, ଦେଶ 357 ମିଲିୟନ ଟନ୍ ଖାଦ୍ୟଶସ୍ୟ ଉତ୍ପାଦନ ସହ ରେକର୍ଡ କରିଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିନା ନେତୃତ୍ୱରେ କୃଷି ଏବଂ କୃଷକମାନଙ୍କ ସଂସ୍କାର ଲାଗି ତଥା ଖାଦ୍ୟଶସ୍ୟ ଉତ୍ପାଦନ ବୃଦ୍ଧି ନିମନ୍ତେ ଅନେକ ଗୁଡ଼ିଏ ସଂସ୍କାରମୂଳକ ଯୋଜନା ଆରମ୍ଭ ହୋଇଥିବା ଦରକାର। ତେବେ ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କୁ କଡ଼ା ନିର୍ଦ୍ଦେଶ, କୋଭିଡ-19 ଭ୍ୟାକ୍ସିନ୍ ଯୋଗୁଁ ଯେଉଁ ଜୀବନ ଯାଇଛି ସେମାନଙ୍କୁ କ୍ଷତିପୂରଣ ମିଳୁ। ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ କରୋନା ଟିକାର ପାର୍ଶ୍ୱ ପ୍ରତିକ୍ରିୟା ଯୋଗୁଁ ହୋଇଥିବା ଆଘାତ କିମ୍ବା ମୃତ୍ୟୁ ପାଇଁ କ୍ଷତିପୂରଣ ନୀତି ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସୁପ୍ରିମକୋର୍ଟ ବିଚାରପତି ବିକ୍ରମ ନାଥ ଏବଂ ବିଚାରପତି ସନ୍ଦୀପ ମେହଟାଙ୍କ ଖଣ୍ଡପୀଠ କରୋନା ଟିକାର ପାର୍ଶ୍ୱ ପ୍ରତିକ୍ରିୟା ଯୋଗୁଁ ମୃତ୍ୟୁବରଣ କରିଥିବା ପୀଡ଼ିତାଙ୍କ ପରିବାରକୁ ଏବଂ କ୍ଷତିପୂରଣ ପ୍ରଦାନ ପାଇଁ ଆବେଦନର ସମାଧାନ କରିଛନ୍ତି। ତେବେ ପରବର୍ତ୍ତୀ ଖବର, ପାକିସ୍ତାନରେ ବଡ଼ ବିପର୍ଯ୍ୟୟ, ସ୍କୁଲ 2 ସପ୍ତାହ ପାଇଁ ବନ୍ଦ, ଦରମା 25% ହ୍ରାସ। ଇରାନ ବିରୋଧରେ ଆମେରିକା ଓ ଇସ୍ରାଏଲ ଯୁଦ୍ଧ ପାକିସ୍ତାନ ପାଇଁ ବଡ଼ ବିପର୍ଯ୍ୟୟ ପାଲଟିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଦେଶର ତୈଳ ସଂରକ୍ଷଣ ପାଇଁ ଅନେକ କଠୋର ପଦକ୍ଷେପ ଘୋଷଣା କରିଛନ୍ତି। ତେବେ ତେଲ ଏବଂ ଗ୍ୟାସ୍ ପାଇଁ ଉପସାଗରୀୟ ଦେଶମାନଙ୍କ ଉପରେ ନିର୍ଭରଶୀଳ ଥିବା ପାକିସ୍ତାନ ସରକାର ପେଟ୍ରୋଲ ମୂଲ୍ୟ 20% ବୃଦ୍ଧି ଘଟିଛି। ତେବେ ଏହା ଫଳରେ ବିଭିନ୍ନ ଦେଶର ବିଭିନ୍ନ ସହରରେ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଲାଗିଛି। ତେବେ ତେଲ ଅଭାବରୁ ସରକାର 2 ସପ୍ତାହ ପାଇଁ ସ୍କୁଲ ବନ୍ଦ କରିବାକୁ ଘୋଷଣା କରିଛନ୍ତି। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।